ଆମେରିକା, ଇସ୍ରାଏଲ ସହ ଏବେ ଜାପାନ ଏବଂ ୟୁରୋପୀୟ ଦେଶ ସମସ୍ତେ ଏକ ହୋଇ ଇରାନକୁ କଲେ ଟାର୍ଗେଟ। ଚିନ୍ତାରେ ଭାରତ। ଯୁଦ୍ଧ ବନ୍ଦ ହେଉ ଚାହୁଁଥିଲା ଭାରତ, କିନ୍ତୁ ଯୁଦ୍ଧ ନେଲା ଭୟଙ୍କର ରୂପ। ଜାପାନ ଆଉ ୟୁରୋପୀୟ ଦେଶର ଯୁଦ୍ଧ ଜାହାଜ ହୋଇଗଲେ ସାମିଲ।
خدای من، میزنن میزنن.
ଆମେରିକା ଇରାନ ଭିତରେ ଲାଗିଥିବା ଯୁଦ୍ଧ ଏବେ ଧୀରେ ଧୀରେ ଆହୁରି ଭୟଙ୍କର ରୂପ ନେବାକୁ ଯାଉଛି। ଆଉ ଏ ଭିତରେ କୁହାଯାଉଛି କୁଆଡ଼େ ଆମେରିକାର ସୈନ୍ୟ ଏଥର ଜଳପଥ ଦେଇ ଇରାନକୁ ଆଟାକ୍ କରିବେ। ଖାଲି ସେତିକି ନୁହେଁ, ଏଥର ଆମେରିକା ସହିତ ସାମିଲ ହୋଇଯାଇଛନ୍ତି ଆଉ କିଛି ବଡ଼ ବଡ଼ ଦେଶ। ଆଉ ଏବେ ଭୟଙ୍କର ଭାବେ ଇରାନକୁ ଆକ୍ରମଣ କରିବାକୁ ଯାଉଛନ୍ତି, ଯାହାକୁ ଦେଖି ସମସ୍ତେ କହୁଛନ୍ତି ଇରାନ ଏଥର ପୁରା ଧ୍ୱଂସ ହୋଇଯିବ। କାରଣ ଆଗରୁ ଆପଣ ଜାଣିଥିବେ, ଆମେରିକା ସହିତ ଇସ୍ରାଏଲ ମିଶିଥିଲା, ଆକ୍ରମଣ କରି ଚାଲିଥିଲେ, ଆଉ ଯେମିତି ସେମିତି ଇରାନ ମଧ୍ୟ ଯୁଦ୍ଧ ଲଢ଼ି ଚାଲିଥିଲା। କିନ୍ତୁ ଏଥର ଆମେରିକା ସହିତ ସାମିଲ ହୋଇଛନ୍ତି କିଛି ୟୁରୋପୀୟ ଦେଶ ଆଉ ଜାପାନ। ଏବେ ସମସ୍ତ ଏହି ଦେଶ ଗୁଡ଼ିକର ଯୁଦ୍ଧ ଜାହାଜ ସମୁଦ୍ର ଭିତରକୁ ଓହ୍ଲାଇବ। ଆଉ ଇରାନର ଜଳପଥ ହର୍ମୁଜକୁ ଇରାନ ଯେମିତି କବ୍ଜା କରି ରଖିଛି, ସେଥିପାଇଁ ଯୁଦ୍ଧ ଲଢ଼ିବେ। ଇରାନର ଯେଉଁ ଯେଉଁ ଯୁଦ୍ଧ ଜାହାଜ ହର୍ମୁଜର ଆଖପାଖରେ ଥିବ, ତାକୁ ପୁରା ଧ୍ୱଂସ କରିବାକୁ ବାହାରିଛନ୍ତି ଏହି ସବୁ ଦେଶ, ଯାହାପରେ ଏବେ ସବୁଆଡ଼େ ଚିନ୍ତା ବଢ଼ିଯାଇଛି। ତେବେ ଆପଣ ମଧ୍ୟ ଜାଣିଥିବେ, ଭାରତର ଦୁଇଟି ବିଶାଳ ଗ୍ୟାସ ଜାହାଜ ହର୍ମୁଜ ଜଳପଥ ଦେଇ ଭାରତରେ ପହଞ୍ଚି ସାରିଛି। କିନ୍ତୁ ଆମେରିକା, ଇସ୍ରାଏଲ ଆଉ ଜାପାନ ଏବଂ କିଛି ୟୁରୋପୀୟ ଦେଶର ଜାହାଜ ଗୁଡ଼ିକ ପାର ହୋଇପାରୁନି, ଯେଉଁଥିପାଇଁ ସେହି ସବୁ ଦେଶ ଏବେ ସାମିଲ ହୋଇଯାଇଛନ୍ତି ଯୁଦ୍ଧ ଲଢ଼ିବାକୁ ଇରାନ ସହିତ। ଆଉ ଗୋଟିଏ ଭୟଙ୍କର ଯୁଦ୍ଧକୁ ନେଇ ସମସ୍ତେ ଆକଳନ କରୁଛନ୍ତି। ହଁ ଆଜ୍ଞା, ଜାପାନ ବର୍ତ୍ତମାନ ଏକ ଗମ୍ଭୀର ଶକ୍ତି ସଙ୍କଟ ଦେଇ ଗତି କରୁଛି। ତୈଳ ଯୋଗାଣ ବାଧାପ୍ରାପ୍ତ ହୋଇଛି। ଜାପାନ ତାର 90ରୁ ଅଧିକ ଅଶୋଧିତ ତୈଳ ପାଇଁ ମଧ୍ୟପ୍ରାଚ୍ୟ ଉପରେ ନିର୍ଭର କରେ। ଇରାନ ଦ୍ୱାରା ହର୍ମୁଜ ପ୍ରଣାଳୀ ଦେଇ ଜାପାନରେ ପହଞ୍ଚିଥାଏ, କିନ୍ତୁ ସେହି ଜାହାଜ ଗୁଡ଼ିକ ଏବେ ଆସିପାରୁନାହିଁ, ଯାହାପରେ ଜାପାନରେ ତୈଳ ଆଉ ଗ୍ୟାସର ଅଭାବ ଦେଖିବାକୁ ମିଳିଲାଣି। ସେହିଭଳି ଭାବେ ୟୁରୋପ ଦେଶରେ ମଧ୍ୟ ଆର୍ଥିକ ମାନ୍ଦାବସ୍ଥା ଦେଖିବାକୁ ମିଳୁଛି। ଯୁଦ୍ଧ ଯୋଗୁଁ ଅନ୍ତର୍ଜାତୀୟ ବଜାରରେ ଅଶୋଧିତ ତୈଳ ଦର ବଢ଼ିବାରେ ଲାଗିଛି। ଏହାଦ୍ୱାରା ୟୁରୋପର ସେୟାର ବଜାର 3%ରୁ ଅଧିକ ହ୍ରାସ ପାଇଛି। ତେବେ ଏଲପିଜି ଏବଂ ଗ୍ୟାସର ଅଭାବ ଦେଖିବାକୁ ମିଳୁଛି, ଯାହାପରେ ଏବେ ଆମେରିକା ସହିତ ଏସବୁ ଦେଶ ସାମିଲ ହୋଇଯାଇଛନ୍ତି ଯୁଦ୍ଧ ଲଢ଼ିବା ପାଇଁ। ଜର୍ମାନୀ, ବ୍ରିଟେନ ପରି ଦେଶଗୁଡ଼ିକ ଇସ୍ରାଏଲକୁ ସମର୍ଥନ କରୁଥିଲେ ମଧ୍ୟ ସେମାନେ ଚାହୁଁଛନ୍ତି ଯେ ଆଲୋଚନା ମାଧ୍ୟମରେ ଏହି ଯୁଦ୍ଧ ବନ୍ଦ ହେଉ, ଯେମିତି ଭାରତ ମଧ୍ୟ ଚାହୁଁଛି ଯୁଦ୍ଧ ବନ୍ଦ ହେଉ। କିନ୍ତୁ ୟୁରୋପୀୟ କିଛି ଦେଶ ଆଉ ଜାପାନ ଏବେ ଆମେରିକା ସହିତ ସାମିଲ ହେଇଛନ୍ତି। ଆଉ କୁହାଯାଉଛି ସେମାନଙ୍କର ମଧ୍ୟ ଯୁଦ୍ଧ ଜାହାଜ ଏଥର ସମୁଦ୍ରକୁ ଓହ୍ଲାଇବ ଆଉ ଇରାନର ଯୁଦ୍ଧ ଜାହାଜକୁ ସମୁଦ୍ରରେ ଧ୍ୱଂସ କରିବା ସହିତ ଇରାନର ଅନେକ କିଛି ଆହୁରି କ୍ଷୟକ୍ଷତି ହେବ। ରିପୋର୍ଟ, ଓଡ଼ିଶା ଭାସ୍କର।
ଜାତକ ବିଚାର ଏବଂ ଗୃହର ବାସ୍ତୁଜନିତ ସମସ୍ୟାର ସମାଧାନ ପାଇଁ ଯୋଗାଯୋଗ କରନ୍ତୁ ଜ୍ୟୋତିର୍ବିଦ ବାସ୍ତୁବିଦ ଶ୍ରୀ ମାନସ ଚନ୍ଦ୍ର ନାୟକ। ଯୋଗାଯୋଗ କରନ୍ତୁ 9438481748।